ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ବ୍ଲଗ୍ଟି ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଛି। ଅବିକା ଟାଇମ୍ ହେଇଛି 8:20। ତ ମୁଁ ଶୋଇକି ଉଠିକି ମୋତେ ବହୁତ ଜୋରସେ ଥଣ୍ଡା ଲାଗିଲା, ତ ମୁଁ ଭାବିଲି କି ଟିକେ ଯିବି ଖରାରେ, ଛାତ ଉପରକୁ ଯିବି, ଖରାରେ ଟିକେ ବୁଲିକି ଆସିବି ବୋଲି। ତ ଆସିକି ମୁଁ ଏବେ ଟିକେ ଛାତ ଉପରେ ବୁଲୁଛି। ସକାଳୁ ସକାଳୁ ଯାଇକି ଟିକେ ଛାତ ଉପରେ ବୁଲି ଦେଇକି ଆସିଲି। ଆଉ ଆକ୍ଚୁଆଲି ମୁଁ ଯେତେବେଳେ ଶୋଇକି ଉଠିଲି, ଦେଖିଲି ଇଏ ନାହାନ୍ତି, ମାର୍କେଟ ଯାଇଛନ୍ତି କିଛି କାମରେ। କଲ୍ କଲି, ଦେଖିଲି ସେ କହିଲେ କି ମୁଁ ମାର୍କେଟ ଆସିଛି କିଛି କାମରେ, ତୁମେ ଶୋଇଥିଲ। ତ ମୁଁ ତାପରେ ଉଠିକି ଘର ଫର ଝାଡ଼ୁ କରିକି, ବ୍ରସ୍ କରିକି ଟିକେ ଯାଇଥିଲି ଛାତ ଉପରକୁ। ଥଣ୍ଡା ଲାଗୁଥିଲା ଜୋରସେ, ଟିକେ ଖରାରେ ଛିଡ଼ା ପାଇଁ ଯାଇଥିଲି। ତାପରେ ଆସିଲା ପରେ ସେ ମୋତେ କହିଲେ କି ଆଉ ବାହାର, ଆଉ ଯିବା ଆଜି। ଆଜି ଟିକେ ମୋତେ ଭଲ ଲାଗୁଛି, ଦେହଟା ବି ଟିକେ ଭଲ ଲାଗୁଛି। ତାପରେ କାହିଁ ଆଜିକୁ 7 ଦିନ ହେଇଗଲାଣି ମୁଁ ଆକ୍ଚୁଆଲି ଗାଁକୁ ଯାଇନି। ଗାଁରେ ତ ସମସ୍ତେ ମୋ ଉପରେ ରାଗିକି ଅଛନ୍ତି, କ'ଣ କରିବି, ଡର ବି ଲାଗୁଛି। ସମସ୍ତେ ରାଗିଛନ୍ତି। ଆଉ ଆକ୍ଚୁଆଲି ଦେହ ଭଲ ନଥିଲା ଆଉ ମନ ବି ଭଲ ନଥିଲା, ଆଉ ମୁଁ ଜିମ୍ ବି ଯାଉନଥିଲି, ରେଷ୍ଟୁରାଣ୍ଟକୁ ବି ଯାଉନଥିଲି, ଆଉ ଗାଁକୁ ବି ଯାଇନଥିଲି। ତ ମୋ ସହିତ କେହି କଥା ହେଉନାହାନ୍ତି ଗାଁରେ, ଆଉ ସମସ୍ତେ ରାଗିଛନ୍ତି। ଆଉ ଆଜି ଯିବି ଫାଇନାଲି। ଗଲେ ମୁଁ ଜାଣିଛି ସେମାନେ ପୁରା ଫାୟାର ହେଇକି ଅଛନ୍ତି, ମୋ ଉପରେ ବର୍ଷିବେ ଆଜି ପୁରା ମୁଁ ଗଲେ। କ'ଣ କରିବା, ସେ ଗୁରୁଜନ ମାନେ ତ ଆଉ ଯାହା କହିବେ କହିବେ। ବଟ୍ ମୁଁ ଏଇଟା କିନ୍ତୁ ମୁଁ ସିଓର, ମୁଁ ଗଲା ପରେ ସେମାନେ ଟିକେ ନାକୁ ଯାହା କହିବା କଥା କହିବେ, ତାପରେ ଯୋଉଆକୁ ସେୟା ପୁରା ମେଲ୍ଟ ହେଇଯିବେ। ଆଉ ମୋତେ ସେମାନେ ବହୁତ ଭଲ ପାଆନ୍ତି, ଆଉ ମୁଁ ଜାଣିଛି, ସେଥିପାଇଁ ତ ଯାଉନି ବୋଲି ଅଭିମାନ କରିକି ମୋ ସହିତ କଥା ହେଉନାହାନ୍ତି। ମୁଁ ଯାଏ ସେଇଠିକୁ, ଆପଣମାନଙ୍କୁ ବି ଦେଖେଇବି ଆଉ ଆପଣମାନଙ୍କ ସହିତ ବି ସେୟାର କରିବି ମୁଁ କ'ଣ ଗାଳି ଖାଉଛି, ସେମାନେ କ'ଣ ମୋତେ କହୁଛନ୍ତି, ଆଉ ତାପର ମୁମେଣ୍ଟଟା କ'ଣ ହେଉଛି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଯାଉଛି, ସେ ଆସି ସାରିଲେଣି, ସେ ଆସିକି ଫ୍ରେଶ୍ ହେଇଗଲେଣି। ମୁଁ ଯାଉଛି ଏବେ ଗାଧେଇବି, ଗାଧେଇକି ଠାକୁର ପୂଜା କରିବି, ତାପରେ ଆମେ ଦୁଇ ଜଣ ଯାକ ବାହାରିକି ଯିବୁ ଗାଁକୁ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଶୁଣିବେ ନା ମୁଁ ପୁଣି କ'ଣ ଗାଳି ଖାଉଛି, ଯାଇନି ଏତେ ଦିନ ହେଲାଣି ଗାଁକୁ। ତ ରହିଲି, ପୁଣି କଥା ହେବା ଆମେ ଆଉ ଟିକେ ପରେ। ଫାଇନାଲି ରେଡ଼ି ହେଇକି ଏବେ ଆମେ ବାହାରିଲୁ ଗାଁକୁ ଗାଳି ଖାଇବା ପାଇଁ।
ଯାହା ଦେବେ ତତେ ଆଜି ଭଲସେ ଫୁଟିଏ ତତେ ସମସ୍ତେ।
ଇଏ ଟିକେ ସପୋର୍ଟ କରୁନାହାନ୍ତି ମୋତେ। ମାନେ ମୋ ଦେହ ଭଲ ନଥିଲା, ମୁଁ ଯାଉନଥିଲି, ଏଇଥିପାଇଁ ଘରେ ଟିକେ ବୁଝେଇକି କହିବା କଥା କି ନାହିଁ, ନାଇଁ ତା ଦେହ ଭଲ ନାହିଁ, ସେ ଆସୁନି କି କ'ଣ। ତାଙ୍କ ଫୋନ୍ ତ ଭାଙ୍ଗି ଯାଇଛି, ସେ ମୋ ଫୋନ୍ଟାକୁ ବି ନେଇକି ପଳାନ୍ତି। ସେମାନେ ଫୋନ୍ ବି କରନ୍ତି, ସେ ବି ଉଠାନ୍ତି। ତ ସେମାନେ ଭାବୁଛନ୍ତି କି ଫୋନ୍ ବି କଲେ ଉଠଉନି, ତାକୁ ଧରେଇ ଦଉଛି, କିଛି ବି ମାନେ କଥା ହଉନି, ଏମିତି କ'ଣ କହୁଥିଲେ କାଲି ମା। ବୋଉଙ୍କୁ ତ ମୁଁ ବୋଉ କାଲି କଲ୍ କରିଥିଲେ, ମୁଁ କଥା ହେଇକି କହିଦେଇଥିଲି କ'ଣ ହେଇଥିଲା କ'ଣ ନାହିଁ। ମା ତ ଜାଣିନାହାନ୍ତି ନା, ନିଜେ ଯାଇକି ଭଲ ହେଇଯାଉଛନ୍ତି, ମତେ ଗାଳି ଖୁଆଇବେ। ଆଉ ତାଙ୍କର ଏଇଟା ଗୋଟେ ରାଗ।
ପ୍ଲାନ୍ ଗୋଟେ ଆଉ।
କ'ଣ?
ରାଗ ଆଉ।
କ'ଣ ପାଇଁ? ଏଇଠିକି ଅନେଇକି କୁହ କ୍ୟାମେରାକୁ।
ହଁ?
କ'ଣ ପାଇଁ ରାଗ?
କିଛି ନାହିଁ, ଗୋଟେ ସଦା କହିବା ତତେ ଆଉ।
ହଁ, ମୁଁ ସଦା ଖାଇଲେ ସେ ଖୁସି ହୁଅନ୍ତି।
ହଁ, ସତରେ।
ମୁଁ ଜାଣିଛି ସେମାନେ ସବୁ ଟିକେ ରାଗିବେ, ତାପରେ ମୁଁ ଯଦି ତାଙ୍କୁ ହଗ୍ ବଗ୍ କରିଦେବି, ତାପରେ ସେମାନେ ଦେଖିବ ସାଙ୍ଗେ ସାଙ୍ଗେ କିଛି କହିବେନି। ଆଉ ଦେଖ ମତେ କେମିତି ପୁଣି ଗେଲ କରିବେ।
ହଉ, ଦେଖିବା ଚାଲ।
ଦେଖିବା ଆଉ।
ଦେଖିବା କ'ଣ ହଉଛି।
ହଉ ଚାଲ, ଆଉ ଦେଖିବ ଆଉ ଚାଲ। ହଁ, ମୁଁ ଯାଇକି ସେଇଠି ପହଞ୍ଚି ଆପଣମାନଙ୍କୁ ଦେଖାଉଛି।
ଆମେ ଆସି ପହଞ୍ଚିଗଲୁ।
କଥାଟା କୁହ।
ହଁ ମାମା।
ଏଇ ଆସିନଥିଲି, ଦେହ ଭଲ ନଥିଲା।
ଓଳଣି।
ଏଇଟା ମୁଁ କହିଲି। ମୁଁ କହିଲି ବାହା ହଉଥାନ୍ତୁ। ତମକୁ କିଆ ଦେବତା ଏତେ ରସୁନି? କାଲି ହେଇଛି।
ଯାଇକି ନୁରି ଲଙ୍କା ଝଡ଼େଇଲା, ଟୋଟାଲ ଗନ୍ଧ ଫନ୍ଧ କିଛି ନାହିଁ। ମୋ ବୋଉ ସୋରିଷ ନେଇକିରି ଫୁଟେଇକି ଏଇ କାଇଁ ଧରିକି ଆଇଲା, ଔଷଧ ବୋଇଲା।
କାଲି ଫୋନ କରିଲି, ଘର ସଂସାର ଲୋକ ଯେ ଗୋଟେ ଆସୁନି।
କେହି
ହଁ, ଆଉ କହନ୍ତିନି, ଘର ତୁ ଗୋଟେ ଘର ସଂସାରୀ, ତୋ ବୁଢା ପଡ଼ିଛି, ବୁଢୀ ଅଛି, ଆମେ ଯାଇକି ଦେଖିବା, ଆଉ ତତେ ଏତେ ରୋଗ ହଉଛି ତମର ବୋଲି ତମ
ଏ।
ଆଉ ତମର ପାଚୁଛି ଯେ କିଏ
ଦେହଟା ଭଲ ନଥିଲା ଲୋ, ମୋ ଦେହ ଭଲ ନଥିଲା।
ଦେହ ଆଉ ମୁଁ ତାକୁ ଶହେ କଥା ଆଉ ଆସିବନି ହେରି।
ଆ।
ତା ଦେହ ଭଲ ନାହିଁ।
ଆସେ କ୍ୟାଣ୍ଡି, କ୍ୟାଣ୍ଡି ଆ। ହଉ ହଉ ହଉ।
ଖାଇଲା ପେଟ ଗରମ ହେଇଛି, ଆଉ କିଛି ନାହିଁ। ପେଟ ଗରମ ହେଲା, ପେଟ ଟାଣିବ।
କଣ କେଜାଣି, ବଡ଼ ବୋଉ କୁଆଡ଼େ ଗଲେ?
ଭ୍ରମଣ କରିବ।
ଆଉ ହଗିସ୍ ଆଣିଲୁ?
ଆଣିପା।
ହଁ, ହଗିସ୍ ଆଣେ। ବୁଢ଼ା ନାହିଁ 10 10।
ପାଖେ ଥିବ ନା?
ହୁଁ, ବବୁଲ ପାଖରେ।
ବବୁଲ ପାଖରେ ଥିବ।
ବବୁଲ ନା ମାମୁଙ୍କ ପାଖରେ ଥିବ।
ମୁଁ ତାକୁ କହିବି, କହିବି ଝିଅ ଆସେ, 200 ଟଙ୍କା ଦେବି, ଆସେ।
କଫି ଟିକେ ପିଇଦବୁ କି?
ନାଇଁ ନାଇଁ, ମୁଁ ଖାଇକି ଆଇଛି ଉପମା ତରକାରୀ।
ଆଉ କଣ ହେଲାଣି ବାଡ଼ିରେ?
ଏଲି କରିଥିଲା ସକାଳୁ ସକାଳୁ ଉପମା ତରକାରୀ।
କୋଉଠି?
ନାଇଁ, ଆଉ ଇଚ୍ଛାରେ ଘର ପଠେଇଥିଲେ, ଯୋଉ କିଣା କିଣିକି ଆଣିକି ଆଣି ଦେଇଥିଲା।
ତ କିଣା ଖାଇବ।
ସକାଳୁ ଉପମା ତରକାରୀ କରିକି ଦଉଥିଲି।
ହେଲେ ସେ
ଆଉ ଗ୍ୟାସଟା କାଇଁ ଥୋଇଛ?
ଥିଲେ ସେ କରନ୍ତାନି।
ହେଲେ କରନ୍ତାନି ଆଉ।
କରନ୍ତାନି।
ଦେଖ ମାନେ କେତେ ନିନ୍ଦା। ମୁଁ କରିକି ଦିଏନି ଆଗରୁ, ପୁଣି କେମିତି କରିକି ଦଉଥିଲି?
ସିଏ ଆଗରୁ ସବୁ ଦଉଥିଲା, ଏବେ ଆଉ କରୁନି କି ଶୁଣୁନି।
ଏବେ ଶୁଣୁ ଚଙ୍କୁନି।
ଶୁଣିବାକୁ ଟିକେ ତାର ଟିକେ ଅଲଗା ପ୍ରକାର ହେଇଗଲା ପରିସ୍ଥିତି।
କଣ ମାନେ ଏବେ କଣ ମୁଁ ବସିଛି? ତମେ ତ ଯୁଆଡେ ମୁଁ ତ ସିଆଡେ।
ହଁ ପରା।
ଆଉ କେତେବେଳେ କରିକି ଦେବି?
ଏଇଟା ବା କହିଲା ପରିସ୍ଥିତି ଇଆଡେ।
ଯୁଆଡେ ସେନ୍ତା ସିଆଡେ ଆଉ।
ମାନେ ଦେଖ କେଡ଼େ ମିଛୁଆ, ମାନେ ମୁଁ କରିକି ଯେମିତି ଦିଏନି ତମକୁ ଆଗରୁ, ପୁଣି କରିକି ଦଉଥିଲି ନା ନାଇଁ? ସବୁବେଳେ ଦିଏନି। ମାନେ ଦେଖ କେତେ ମୁଣ୍ଡଟା ହଲଉଛନ୍ତି ଏମିତି ମାନେ।
ବୁଢା କଣ ଏମିତି ହଉଛନ୍ତି?
ଆଉ ତେଣୁ ମାକୁ କହୁଛି, କହିଦିଅ ବୁକୁନିକୁ କଫ ଔଷଧ ଆଣୁ, ଆଉ ସେଟା ଟିକେ ଲଗେଇଦବା, ଖାଲି କଫଟା ଯାଉନି।
ଗ୍ୟାସ୍ ଟିକେ ଦେଇଦଉନ।
ସେଇଟା ଲିକୁଇଡ ଆଣିବାକୁ ପଡିବ ନା ଆଉ। କହିଥିଲେ ମୁଁ ଧରିକି ଆସିଥାନ୍ତି, ଦେଇ ଦେଇଥାନ୍ତେ।
ମୁଁ କହୁଛି, କାଲିଠୁ କହିଲି, ସକାଳୁ ବୁବୁଲିକୁ ଫୋନ କରିବ, ଆଣିବ ଭାରି ଔଷଧ, ସେଟା ଦେଇଦବା, ସେ କଫଟା ଯାଉନି କି ଆସୁନି, ହଁ ଗଁ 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 ହଉଛନ୍ତି ଖାଲି, ଆଉ ଯାଉନି ସେଟା।
ଏଇଟା ତ ମେନ୍, ଆଉ ଏଇ ସିଜନ ହେଲା ମେନ୍।
ନାଇଁ ନାଇଁ, ଦେଖ ଗ୍ୟାସ୍
ଏଇ ଟାଇମରେ ପଡିଥିଲେ।
ଆଉ?
ଗ୍ୟାସ୍ ଥର ଖଣ୍ଡେ ଦେଇଦେଲେ ଠିକ ହେଇଯିବ।
ଏଇ ଟାଇମରେ ସେ ପଡିଥିଲେ, କାଇଁ କଣ
ମୁଁ ତ ଗାଁକୁ ଯେତେବେଳେ ଆସିଲେ ସାଙ୍ଗମାନେ ଜାଣିଥିବେ କି ମୁଁ ଯାହା ବୋଲି ଟିକେ ଆମ ବାଡ଼ିକି ବୁଲିବାକୁ ଆସେ। ଏବେ ବି ଟିକେ ଆସେ। ଭେଣ୍ଡି ହେଲାଣି ମା ନା? ଏ ଗଛଟା କ'ଣ ପାଇଁ ଶୋଇ ପଇଲା ଏମିତି ଖଡ଼ା ଗଛଟା?
ଏଇଟା ମୁଁ ବାନ୍ଧିଛି, ଏଇଟା ଏଇ ଯୋଉ ମଞ୍ଜି ଗଛଟା ଯେ ଇଆଡ଼େ ବାଟକୁ ଆଇଥିଲା, ତାକୁ ବାନ୍ଧି।
ସେଇଟା ତ ଭେଣ୍ଡି ଗଛ ଉପରେ ମାଡ଼ି ବସିଛି, ସେପଟେ ଭେଣ୍ଡି ଗଛଟାକ ଉପରେ। ସେଟା ଗୋଟେ କାଠିଟେ ଦେଇକି ଡେରି ଦିଅ।
ମଞ୍ଜି ହବ କୋଶଳା ଗଛ ବୋଲିକି ତାକୁ ରଖିଛି।
ରାଗିକି ଥିଲ ମୋ ଉପରେ ପୁରା ନା ତମେ? ମୁଁ ଜାଣିଥିଲି କିଏ ଶୋଧୁ ନ ଶୋଧୁ ମା ଶୋଧିବେ ଗଲା ମାନେ। ଏବେ ତ ଭାବି ଦେଇଥିଲି, ପୁଣି କହିଲି ହଁ ତାଙ୍କ ଭଲ ପାଇବା ଏଇଟା, ମୁଁ ଯାଉନି ବୋଲି ମୋ ଉପରେ ରାଗୁଛନ୍ତି ନା। ମଟର ଗଛ ସତରେ ମରିଗଲା।
ଖାଇବ, ଛୁଇଁ ତୋଳିବ।
ଦେହ ଗୋଟେ ତୋଳି ଖାଇବା। ଏଟା କେତେ ହେଇଥାନ୍ତା ନା? ଏଇଟା କଣ ମୁର୍କୁଟିଆ ହେଇଗଲା ଗଛଟା?
ସେଇଟା ପରା ମୋ ଗଛ ଗୁରା ମରିଗଲା।
କଣ ପାଇଁ ଏମିତି ହେଲା କେଜାଣି?
ଏଟା ସାର ବୋଧେ ଉଡ଼ିଆ ପକେଇଦେଲେ ବୁଢା।
ସବୁଠୁ ଭଲ କିନ୍ତୁ ଲୋଭ ତ, ଆଉ ଲୋଭରେ ପକେଇଦେଲେ ମେଞ୍ଚେ ମେଞ୍ଚେ ଜଲ୍ଦି ହେଇଯିବ କେମିତି ଆଉ। ହୁଁ।
ହଁ।
ମିଠା ଲାଗୁଛି।
ହୁଁ।
ମିଠା ଲାଗୁଛି। ମା, ଏଇ କୋବିରା ତୋଳିକି ନେଇ ଖାଇଲେ।
ଏଇଟା ମୁଁ ଏତିକିଟା ମିର୍ଚିଟା ହେଇଗଲା ମୋର ବାଗ।
ସବୁଠୁ ଭଲ ହେଲା କିନ୍ତୁ ଏଇଟା ପାଳଙ୍ଗ ଶାଗ ଗୁରା ନା?
ଏଇଠି ତ ଗୋଟେ ହେଇଛି।
କାଇଁ?
କଖାରୁ ଏପଟେ।
ପାଳଙ୍ଗ ଶାଗଟା ଖିଆ ହେଲା ଖାଲି। ଆଉ ଶାଗ ସବୁ ଖାଇସାରିଲେଣି? ହେପଟେ ଯୋଉ ଶାଗ ଗୁରା ଥିଲା।
ଏରା ଚାରିକର ପାଡ଼ି ପଡୁଛନ୍ତି, ମଝିଟା ଚାରିକର ବିହନ ଅଛି, ମଝିଟା ଖାଇ।
ଆରେ ଟିକେ ଖାଲି। ମା, ବାଇଗଣ ଫଳିଲାଣି?
ଫଳୁଛି, ପୋକରା ପୋକରା ଏଠି ହେଇଛି।
ଦେଖା।
ନେ।
କଣ ମଟର?
ହୁଁ।
ମଟର ଖାଇବ?
ନାଇଁ।
ବଢିଆ ମିଠା ଲାଗୁଛି।
ହଁ, ଖା ତୁ ଖା।
କେତେ ବିନି ହେଇଛି କିଲୋ।
ପମ୍ପଟା ଆମ ସୁଇଚଟା ପଡ଼ିଗଲା, ସେ ପାଣି ଦେବାକୁ ଗଛ ଏଇ ପମ୍ପ ସୁଇଚ।
କୋଉ ପମ୍ପ ପଡ଼ିଗଲା? ଖରାପ ହେଲା ନା ଠିକ ହେଇଛି ନା?
ନା, ହେଇନି। ପାଣି ଦିଆ ହଉନି, ନାଇଁ ପଡ଼ିଯିବ ଖାଲି ଘରକୁ ସାର। ଆଉ ସେ ହେଇଟାକୁ କାହାକୁ ଟିକେ ଡାକିଲେ ସେ ଟିକେ କରିଦିଅନ୍ତା।
ବାଇଗଣ କେତେ ଫୁଲ ହେଇଛି, କାହିଁ ହେଇନି ତ?
ହେଇନା, ଆରମ୍ଭ ହବ ଆଉ।
ଏ ପୁରା ମରିଗଲାଣି ଗଛ ସବୁ, ଏଇଠି ପାଣି ଦିଆ ହଉନି।
ଆସ ଜଲ୍ଦି ବେ।
ସେଠି ପୁଣି କେମିତି ତମେ ଚଳୁଛ? ପାଣି ତ ମଟର ସୁଇଚ୍ ମାରା ହଉନି।
ନାଇଁ, ଲାଗୁଛି ମ।
ଏଇ ଗୋଟେ ସୁଇଚ୍ ମରା ହଉଛି, ଚାଲ ଦେଖେଇଦେବି। ଏଇଟା କାହାକୁ କହ, ଏଇଟା ଟିକେ ଖୋଲି ଦଅନ୍ତ ବୋଲେ ମୁଁ କାହାକୁ ଦହ ଟିକେ ଆଣନ୍ତା।
ତୁ ଆଜି ଆସିଲି କହିଲୁ, ମୁଁ ଏଟା କାଟି ଯାଇଥାନ୍ତି।
ମୋର ଆଉ ମନେ ନାହିଁ, ଏଇନା ମନେ ପଡ଼ିଲା। କହିଲା ବେଳକୁ ଆଉ ମନେ ପଡୁଛି। ବରଡା ଏଇଠି ଫୁଲ ହେଲାଣି। ଆଉ ତୋଳିକି ଖାଇବୁ?
ନାଇଁ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମା କେତେ ରାଗିଥିଲେ ମୋ ଉପରେ ଆଉ ମୋତେ ସବୁ କ'ଣ କ'ଣ ଗାଳି କଲେ। ଆଉ ମୁଁ ଜାଣିଛି ସେ ଟିକେ ଟାଇମ୍ ଗାଳି କରିବେ, ପୁଣି ଯୋଉଆକୁ ସେୟା ହେଇଯିବେ। ଆଉ ତ ଏବେ ମୁଁ ଚାଲିଲି ରେଷ୍ଟୁରାଣ୍ଟ ଆଉ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ନ ଲାଗୁଥାଏ ତ ଆପଣମାନେ ସ୍କିପ୍ କରିକି ଚାଲି ଯାଇପାରନ୍ତି, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ରହିଲି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।